ଏହା ଭୋକ ହିଁ ତ ସାହେବ, ଯେଉଁଟାକି କାହାକୁ ବସ୍ ଷ୍ଟପ୍ରେ ନଡ଼ିଆ ବିକ୍ରି କରିବାକୁ ପଡ଼ିଥାଏ। ଏହା ଭୋକ ହିଁ ତ ସାହେବ, ଯାହା ରୋଡ଼ ସାଇଡ଼୍ରେ ଲୋକଙ୍କ ଜୋତା ସୁ ସଫା କରେଇ ଦେଇଥାଏ। ଏହା ଭୋକ ହିଁ ତ ସାହେବ, ଯାହା କାହାକୁ ସବୁଦିନ ଘରୁ 50 କିଲୋମିଟର ଦୌଡ଼େଇଥାଏ। ଏହା ଭୋକ ହିଁ ତ ସାହେବ, ଯାହା କାହାକୁ ଘରଠୁ 1000 କିଲୋମିଟର ଦୂରରେ ରହିବାକୁ ବାଧ୍ୟ କରିଥାଏ। ଏହା ଭୋକ ହିଁ ତ ସାହେବ, ନିଜେ ଦୁଃଖରେ ରହିକି ହେଲେ ବି ଅନ୍ୟକୁ ହସେଇବାକୁ ପଡ଼ିଥାଏ। ପେଟର ଭୋକ, ଖାଇବାର ଭୋକ, ପଇସାର ଭୋକ, ସଫଳତାର ଭୋକ, କିଛି ବଡ଼ କରିବାର ଭୋକ। ଆମେ ସମସ୍ତେ କିଛି ବଡ଼ କରିବାର ଭୋକରେ ଅଛି। ଆମ ସମସ୍ତଙ୍କୁ ଏହି ଭୋକକୁ ଶାନ୍ତ କରିବା ପାଇଁ କିଛି ନା କିଛି ଖାଇବାକୁ ପଡ଼ିବ। ମଣିଷ ନିଜ ଜୀବନରେ ଭୋକିଲା ହୋଇଥାଏ ପ୍ରଥମ ନିଶ୍ୱାସରୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଆଉ ଯଦି ଆମ ଭିତରେ ଏମିତି ଭୋକ ଅଛି, ତାହେଲେ କ'ଣ ପାଇଁ ସଫଳତାର ଭୋକକୁ ସ୍ଥାନାନ୍ତରିତ ହେବା ନାହିଁ? କାହିଁକି ବଡ଼ ଜିନିଷକୁ ସ୍ଥାନାନ୍ତରିତ ହେବା ନାହିଁ? କାହିଁକି ଆମେ ନିଜ ଜୀବନରେ କିଛି ଏମିତି ଭୋକ ବନେଇବା, ଯାହାଫଳରେ ସେ ଆମ ଭିତରେ ଏତେ ଜୁନୁନ ବନେଇଦେବ କି ଆମକୁ କେହି ଅଟକେଇଲେ ମଧ୍ୟ ଅଟକେଇ ପାରିବେନି? ଯେବେ ମଣିଷର ଇତିହାସରେ କାହାକୁ କିଛି ବଡ଼ ଭୋକ ଲାଗିଛି, ତେବେ ତେବେ ଇତିହାସ ପୃଷ୍ଠାରେ ସେହି ମଣିଷ ପାଇଁ ଜାଗା ଛାଡ଼ିଛନ୍ତି। ଏହା ଅଲଗା ଦୁନିଆରେ ଯିବାର ଭୋକ ହିଁ ତ ଥିଲା, ଯିଏ କେତେ ଟନ୍ ଓଜନ ନେଇକି ସ୍ପେସ୍ରେ ଯିବାର ରକେଟ୍ ବନେଇଦେଲା। ଏହା ବହୁତ ତେଜରେ ଗତି ଯିବାର ଭୋକ ହିଁ ତ ଥିଲା, ଯିଏ ଏହି ବସ୍ ଟ୍ରେନ୍ ବନେଇଦେଲା। ଏହା ଅନ୍ଧାରକୁ ଆଲୁଅ କରିବାର ଭୋକ ହିଁ ତ ଥିଲା, ଯିଏ ଚମକୁଥିବା ଲଡୁ ବନେଇଦେଲା। ଏହା ଶୀଘ୍ର କାଲକୁଲେସନ୍ କରିବାର ଭୋକ ହିଁ ତ ଥିଲା, ଯିଏ ସୁପର କମ୍ପ୍ୟୁଟର ବନେଇଦେଲା। ଏହା ଲୋକଙ୍କୁ ନିଜ ଭିତରେ ଯୋଡ଼ିବାର ଭୋକ ହିଁ ତ ଥିଲା, ଯିଏ ଇଣ୍ଟରନେଟ୍ ବନେଇଦେଲା। ଏହି କଥାର ଯଦି କିଛି ରହସ୍ୟ ଲୁଚି ରହିଥିବାର ଏହସାସ ହେଉଛି, ତାହେଲେ ସାୟଦ ମୋର ଏହି କଥା ତୁମକୁ ବୁଝେଇବାର ମକସଦ ମଧ୍ୟ ପୁରା ହେଇଛି। ଯେବେ ପର୍ଯ୍ୟନ୍ତ ନିଜ ଭିତରେ ଭୋକକୁ ଜାଗ୍ରତ କରିବନି, ତେବେ ପର୍ଯ୍ୟନ୍ତ ଲୋକଙ୍କ ଗାଲି ତାଲିରେ ପରିଣତ ହବନି। ଗୋଟେ ଚିତାବାଘ ନିଜ ଚିତାପନରେ ସେତେବେଳେ ଆସିଥାଏ, ଯେବେ ସେ ପବନ ଆଡ଼େ ଦୌଡ଼ିଥାଏ, ଆଉ ତାକୁ ଦୌଡ଼ିବାକୁ ବାଧ୍ୟ କରିଥାଏ ତାର ଭୋକ। ଏବଂ 10 ଘଣ୍ଟା ସମୟରେ ଉଠିବା ୟଙ୍ଗ ବୟ ମଧ୍ୟ କେହି ଜବ୍ର ଇଣ୍ଟରଭ୍ୟୁ ପାଇଁ ସକାଳୁ 6 ଘଣ୍ଟା ସମୟରେ ଉଠିକି ଚାଲି ଯାଇଥାଏ। ତାକୁ ଜଣା ନଥାଏ, ହେଲେ ତାକୁ ଜାଗ୍ରତ କରିଥାଏ ତାର ଜବ୍କୁ ପାଇବାର ଭୋକ। ଯଦି ଚିତା ପରି ଦୌଡ଼ିବାର ଅଛି, ତାହେଲେ ଭୋକିଲା ରୁହ ଆଉ ମୋତେ ଏହା ହାସିଲ କରିବାର ହିଁ ଅଛି। ଆଉ ସ୍ୱୀକାର କର କି ମୁଁ ଭୋକିଲା ଅଛି, ମୁଁ ସଫଳତାର ଭୋକିଲା ଅଛି। ହଁ, ମୁଁ ମୋ ନାଁକୁ ଇତିହାସରେ ଲେଖେଇବାର ପାଇଁ ଭୋକିଲା ଅଛି। ତୁମେ ଗୋଟେ ଭୋକିଲା ଚିତା ଅଟ। ନିଜ ମଞ୍ଜିଲ ଆଡ଼କୁ ଦୌଡ଼ି ଚାଲ। ଆଉ ଯଦି ଭୋକିଲା ନୁହଁ, ତାହେଲେ ନିଜ ଭୋକକୁ ଚିହ୍ନ। ତୁମ ପାଇଁ କ'ଣ ଜରୁରତ ଅଛି, ତୁମ ପାଇଁ ସକ୍ସେସର ମିନିଂ କ'ଣ, ତେବେ ଜଣାପଡ଼ିବ ତୁମେ ସତରେ ଭୋକିଲା ଥିଲ, ହେଲେ ମିଛର ସାଟିସ୍ଫ୍ୟାକ୍ସନର ପାଣି ପିଇକି କାମ କରୁଥିଲ। ସେଥିପାଇଁ ଉଠ ଆଉ ନିଜ ଭୋକକୁ ପୁରା କର। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦେବ। ଆଉ ହଁ, ଭିଡ଼ିଓଟିରେ ଯଦି କିଛି ଭୁଲ ଅଛି, ତାହେଲେ କମେଣ୍ଟ କରି ଜଣେଇବ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିଦେବ।